ଖାସ ବାହାଲ ଗ୍ରାମରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଖାସ ବାହାଲ ଗ୍ରାମରେ ଗତ ବୁଧବାର କରୋନା ଭାଇରସ ମୁକାବିଲା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଗ୍ରାମର ସ୍ୱୟଂ ସହାୟକ ମହିଳା ମଣ୍ଡଳର ମାଆମାନେ ନଗର ପରିକ୍ରମା କରି ଗ୍ରାମର ଲୋକଙ୍କୁ ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର, ସାବୁନରେ ବାରମ୍ବାର ହାତ ଧୋଇବା, ଏକାଠି ବେଶୀ ଲୋକ ଜମା ନ ହେବା, ଅଯଥା ପଦାକୁ ବାହାରି ନ ବୁଲିବା ସେ ବିଷୟରେ ସଚେତନ କରାଇଥିଲେ। ଆଶାକର୍ମୀ କିପରି ହାତ ଧୋଇବାକୁ ହେବ ସମସ୍ତଙ୍କୁ ଟ୍ରେନିଂ ଦେଇଥିଲେ। ଏହିସବୁ ଆଇନକୁ ନ ମାନିଲେ ଆଇନ ଅନୁଯାୟୀ ଦଣ୍ଡିତ ହେବାକୁ ତାଗିଦ କରିଥିଲେ। ଏହିପରି କାର୍ଯ୍ୟକ୍ରମକୁ କେସିଙ୍ଗା ଶିଶୁ ବିକାଶ ଯୋଜନା ଅଧିକାରୀ ଓ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ବହୁତ ଖୁସି ହୋଇ ଉଚ୍ଚ ପ୍ରଶଂସା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ କୁଲମଣି ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।